Milk supply to the twin cities of Cuttack and Bhubaneswar was affected on Tuesday as the contractual drivers of Omfed plant at Naraj staged a demonstration protesting detention of a fellow driver by police. According to sources, a driver of the Omfed Naraj plant was detained by police after the authorities lodged a complaint against him following recovery of more than 100 litres of milk products from his van. Soon after the detention of the driver, the other contractual drivers of the plant staged a protest affecting milk supply to various locations of Cuttack and Bhubaneswar.
Driver ଭାଇଟି ଗାଡ଼ି ଲୋଡ୍ କରିକି ଆମର ଗେଟ୍ ପାଖକୁ ଆସୁଥିଲେ, ତାଙ୍କୁ ସେପଟେ ଅଧିକ ମାଲ ଦେଇ ଦେଇଛନ୍ତି। ତାପରେ ଏପଟେ ଗାଡ଼ିକି ଫସାଇ ଦେଇଛନ୍ତି ଗେଟ୍ଟାକୁ। ମାନେ ସେଠି ଲୋଡ୍ ଅଧିକ ଦେଇକି ଗେଟ୍ରେ ଖେଳେଇଛନ୍ତି ଆଉ କିଏ ଅଧିକ ଲୋଡ୍ ଯାଇଛନ୍ତି, ବନ୍ଦ କରିଛନ୍ତି। ସେ ପିଲାଟାକୁ ଅଲରେଡ଼ି ଥାନାରେ ହ୍ୟାଣ୍ଡ ଓଭର କରିଦେଇ ସାରିଲେଣି। ତାପରେ ହେଉଛି ସେ ଆମର ଅଫିସ ଷ୍ଟାଫ୍ ପଠେଇ ଦେଇଛନ୍ତି। ସେ ତା ପାଇଁ ପିଲାଟା ଯେହେତୁ ଆସିନି, ତା ପାଇଁ ସବୁ ଡ୍ରାଇଭର ଭାଇମାନେ ବସିଛନ୍ତି ଆଉ।
ଠିକ୍ ଅଛି, କାହାର ଦାବି ଅଛି, କାହାର କ'ଣ ଇସ୍ୟୁଜ୍ ଅଛି, ସେଇଟା ପ୍ରଶାସନକୁ, ଓମଫେଡ଼କୁ ଜଣାଇବା, ଏଇଟା ଗୋଟେ ଜିନିଷ, କିଛି ଅସୁବିଧା ନାହିଁ। ବଟ୍ ଆପଣ ଜାଣୁଛନ୍ତି ସେଇଟା ଗୋଟେ ଏସେନ୍ସିଆଲ କମୋଡ଼ିଟି। ସେଠୁ ଆମର SCBକୁ ବି ମିଲ୍କ ସପ୍ଲାଏ ହୁଏ, ସେଠୁ ପ୍ରଭୁ ଜଗନ୍ନାଥଙ୍କର ଧାମକୁ ଘି ଯାଏ। ସୋ ଆମେ ସେଟାକୁ ହଠାତ୍ରେ ସକାଳେ ଇଏ କରିକି ବନ୍ଦ କରିବା, ସେଇଟା ବିଲକୁଲ ବି ସଂଯୁକ୍ତିକ ନୁହେଁ। ସେଇଟା ଆମର ଯେଉଁ ବି ଇଏ ଅଛି, ତାଙ୍କର ଦାବି ଅଛି, ସେଇଟା ତାଙ୍କର ଲୋକ ଅଛନ୍ତି ୟା ଅନରେବଲ୍ ମିନିଷ୍ଟର ସାର୍ ଅଛନ୍ତି, ତାଙ୍କୁ ଜଣାଇବା କଥା। ତ ସେଇଟା ଆମେ ଫୋର୍ସ ପଠାଇ ଦେଇଛୁ, ଆମେ କେମିତି ବି ହେଲା ସେ ସର୍ଚ୍ଚ କରିଦେବୁ।